ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତଅଁରା ଗ୍ରାମ ପଞ୍ଚାୟତର ଏକ ପୁରାତନ ତଥା ଶିକ୍ଷା କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିବା ଜୟପ୍ରକାଶ ଶିକ୍ଷା ନିକେତନ ଓ ଚର୍ଚ୍ଚିକାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ରପୁର ପ୍ରାଙ୍ଗଣରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ରଘୁନାଥପୁର ବ୍ଲକ ଅଞ୍ଚଳର 117 ଗୋଟି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଯୋଗଦେଇ ସେମାନଙ୍କର ବୈଜ୍ଞାନିକ ପ୍ରଦର୍ଶନକୁ ବେଶ୍ ନିଷ୍ଠାର ସହିତ ପାଳନ କରି ସେ ତିଆରି କରିଥିବା ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଥିଲେ। ଆଗାମୀ ଦିନରେ ଏହି କୁନି କୁନି ଛାତ୍ରଛାତ୍ରୀମାନେ ବିଜ୍ଞାନ ଯାତ୍ରାରେ ଆଗଭର ହୋଇପାରିବେ, ସେ ନେଇ ସରକାରଙ୍କ ଏ ଅଭିଯାନକୁ ଅଭିଭାବକ ମହଲରେ ବେଶ୍ ପ୍ରଶଂସା କରାଯାଉଥିଲା। ଏହି ବିଜ୍ଞାନ ମେଳାର ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କ ପରିଚୟ ଶିକ୍ଷକ ନିର୍ମଳେନ୍ଦୁ ସୋମ ପ୍ରଦାନ କରିଥିବା ବେଳେ ମଣ୍ଡଳ ଶିକ୍ଷା ଅଧିକାରୀ ବିଜୟ କୁମାର ସ୍ୱାଇଁ ପୌରୋହିତ୍ୟ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ ଭାଗ ନେଇଥିବା କୁନି କୁନି ବୈଜ୍ଞାନିକମାନଙ୍କୁ ବେଶ୍ ଉତ୍ସାହିତ କରିବା ସହିତ ଅନୁଷ୍ଠିତ ହୋଇଥିବା ଜୟପ୍ରକାଶ ଶିକ୍ଷା ନିକେତନ ବିଦ୍ୟାଳୟର ପରିବେଶ ଓ ସୌନ୍ଦର୍ଯ୍ୟକରଣରେ ସ୍ୱର୍ଗତ ରାଷ୍ଟ୍ରପତି, ବୈଜ୍ଞାନିକ ଓ ମହାପୁରୁଷମାନଙ୍କ ଫଟୋ ସବୁ ସ୍ଥାପିତ କରାଯାଇଛି, ତାର ଭୂୟସୀ ପ୍ରଶଂସା କରି ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମିଶ୍ର ଏବଂ ଚର୍ଚ୍ଚିକାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଯଶୋବନ୍ତୀ ରାଉତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଅତିଥି ଭାବେ ବିଡିଓ ନମିତା ବାରିକ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, ସହ ଶିକ୍ଷା ଅଧିକାରୀ ମେନକା କୁମାରୀ ମହାପାତ୍ର, ସହ ଶିକ୍ଷା ଅଧିକାରୀ ରଜନୀକାନ୍ତ ରାୟ, ଜୟପ୍ରକାଶ ଜେନା, ଦୀପାଞ୍ଜଳି ନାୟକ, ସୁରେନ୍ଦ୍ରନାଥ ମହାପାତ୍ର, ତଅଁରା ସରପଞ୍ଚ ବଟକୃଷ୍ଣ ନାୟକ ଓ ସମିତି ସଭ୍ୟା ଶାନ୍ତିଲତା ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅତିଥିମାନେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରିଥିବେ, ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ ହୋଇପାରିବେ। ଶେଷରେ ବିଜ୍ଞାନ ମେଳା କମିଟି ସମ୍ପାଦକ ଯାଜ୍ଞବଲ୍କ୍ୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
Bhadreswar High School, Sadeipur.
Myself Sonam Parveen, school name Bhadreswar High School, Sadeipur.
ମାସର ଶେଷ ଦିନ।
ଆମ ପ୍ରୋଜେକ୍ଟ ନାଁ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ।
ସାରେ କଲେକ୍ଟର ମହୋଦୟଙ୍କ ଡିଆରଏମ୍ ସମସ୍ତେ ବ୍ୟସ୍ତ।
ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରଣାଳୀରେ ଇଲେକ୍ଟ୍ରିସିଟି କିପରି ଉତ୍ପନ୍ନ ହୁଏ, ଆମେ ଦେଖିବାକୁ ଚାହୁଁଛୁ।
ସେଠି ବିଡିଓ, ତହସିଲଦାର ସମସ୍ତେ ବ୍ୟସ୍ତ। ତା ଦେହରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ତେଣୁ
ନ୍ୟୁକ୍ଲିୟର ପାୱାର ପ୍ରଣାଳୀ ଦ୍ୱାରା ଇଲେକ୍ଟ୍ରିସିଟି ଉତ୍ପନ୍ନ ପାଇଁ ୱାଟର, ଆମେ ଜଳ ଦରକାର ହୁଏ। ଜଳ ଦରକାର ପାଇଁ ଏଠି ଆମେ ୱାଟର ରିଜର୍ଭର କରି ରଖିଛୁ। ରିଜର୍ଭ କରି ଏହି ଜଳ ଗୁଡ଼ିକ କଣ୍ଡେନ୍ସର ମଧ୍ୟକୁ ଆସିଥାଏ। କଣ୍ଡେନ୍ସର ମଧ୍ୟରୁ କଣ୍ଟେନମେଣ୍ଟ ବିଲ୍ଡିଂ ମଧ୍ୟକୁ ଆସିଥାଏ। ଏହି କଣ୍ଟେନମେଣ୍ଟ ବିଲ୍ଡିଂ ମଧ୍ୟରେ ବିଭିନ୍ନ ପ୍ରକାର ଆଇସୋଟୋପ ଗୁଡ଼ିକ ରହିଛି, ଯେପରିକି ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ। ତାଙ୍କ ମଧ୍ୟରେ ବମ୍ବାର୍ଡମେଣ୍ଟ ହୋଇ ଷ୍ଟିମ୍ ଉତ୍ପନ୍ନ ହୋଇଥାଏ। ଷ୍ଟିମ୍ ଉତ୍ପନ୍ନ ହେବା ଦ୍ୱାରା ଟର୍ବାଇନ୍ ହୋଇଥାଏ। ଟର୍ବାଇନ୍ କରିବା ଦ୍ୱାରା ଇଲେକ୍ଟ୍ରିକ୍ ଜେନେରେଟରରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୋଇଥାଏ। ଉତ୍ପନ୍ନ ହୋଇ ଟ୍ରାନ୍ସମିଶନ ଲାଇନ୍
ରଘୁନାଥପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା
electricity domestic supply, industrial supply ମଧ୍ୟକୁ ଯାଇଥାଏ।
ମୋ ନାଁ ଅମିତାଂଶୁ ପଟ୍ଟନାୟକ। ମୁଁ ଷଷ୍ଠ ଶ୍ରେଣୀ ଛାତ୍ର ଅଟେ। ମୁଁ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ମୋ ପ୍ରୋଜେକ୍ଟ ନାଁ ହେଉଛି ଯେଉଁ ସ୍ମାର୍ଟ ରୋଡ଼। ଆମେ ରୋଡ଼ରେ ଅଧିକାଂଶ ହେଉଛି ସିମେଣ୍ଟ ଗୋଡ଼ି ଦେଇ ଦେଉଛେ। ଏଇ ରୋଡ଼ ହେଉଛି ବଡ଼ ବଡ଼ ଚିପ୍ସ ଆଉ ଅଧିକାଂଶ ବାଲି। ଆମର ଯେଉଁ ରୋଡ଼ ହେଉଛି, ଅନ୍ୟାନ୍ୟ ପାଣି ପଳାଉଛି, ଏ ରୋଡ଼ରେ ପାଣି ଯିବନି। ଆମ ଭୂ ତଳେ ପାଣି ରହିବ। ଆମେ ଯେହେତୁ ପାଣି ମଟର ବା ଟ୍ୟାପ୍ ଦ୍ୱାରା ପାଣି ରଖିକି ଆମେ ଯେଉଁ ଗଛ ଦେହରେ ପାଣି ଦେଇପାରିବା, ନାଳ ଦେହରେ ଯେଉଁ ଲୋକମାନେ ଯେଉଁ ଧାନ ଫାନ ଚାଷ କରିବାକୁ ଚାଷ କରୁଛନ୍ତି, ସେଥିରେ ଦେଇପାରିବା, ଚାଷବାସ ପାଣି ମଡ଼େଇ ପାରିବା। କେମିତି ଇଲେକ୍ଟ୍ରିକ୍ କେଉଁଠୁ ଆଣିବା? ଆମର ଯେଉଁ କରେଣ୍ଟ ଖର୍ଚ୍ଚ ହେଉଛି, ବିଲ୍ ଉଠିବ। ଆମେ ସୋଲାର ଦ୍ୱାରା ଆମେ ବ୍ୟାଟେରୀ କରେଣ୍ଟ ଆଣିକି ମଟର দিয়ে ଚଲାଇ ପାରିବା, ପାଣି ଦେଇପାରିବା। ଧର ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ି ଆମ ଆକ୍ସିଡେଣ୍ଟ ହେଇଯାଉଛି, ଏକରୁ ଗାଡ଼ି ଯାଉଛି, ସେକରୁ ଗାଡ଼ି ଯାଉଛି, ଆମେ ଜାଣିପାରୁନେ। ଆମର ଏଠି ଗୋଟେ ସିଗ୍ନାଲ ଅଛି, ସିଗ୍ନାଲ ଦେବ। ଦେଖିବେ, ଏକରୁ ଆଉଛି ଗାଡ଼ି, ସିଗ୍ନାଲ ଦେବ, କୁଁ କୁଁ ହେବ। ଏତିକି ଆଉ।
ବର୍ତ୍ତମାନ ଆମର ଆଜି ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ବାଲ ବୈଜ୍ଞାନିକ ପୁରସ୍କାର, ଏଇ ଦୁଇଟିର ଆମର ପ୍ରଦର୍ଶନୀ ଆମର ପ୍ରକାଶ ନିକେତନରେ ଅନୁଷ୍ଠିତ ହେଉଛି। ଏଥିରେ ଆମ ବ୍ଲକର 117ଟି ବିଦ୍ୟାଳୟରୁ ଆମର କୁନି କୁନି ବୈଜ୍ଞାନିକମାନେ ଆସି ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରାଉଛନ୍ତି। ଏବେ ଆମର ସକାଳ ଅଧିବେଶନରେ ମୁଖ୍ୟ ରୂପେ ଅତିରିକ୍ତ ଜିଲ୍ଲା ଅଧିକାରୀ ଶ୍ରୀ ରାଜ୍ୟଶ୍ରୀ ଥିଲେ, ଆମର ବ୍ଲକର ଡେଭଲପମେଣ୍ଟ ଅଫିସର ଶ୍ରୀମତୀ ବାରିକ ଓ ମୁଖ୍ୟ ମଧ୍ୟ ମ୍ୟାଡ଼ାମ, ଅନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ବିଜ୍ଞାନ ଆମର ଜୟଯାତ୍ରା ଆମ ଦିନରେ କିପରି ଆମେ ଉପଭୋଗ କରୁଛେ, ସେଇ ବିଷୟରେ ଆମେ ବିଶେଷ କରି ଆଲୋଚନା କରିଛେ। ଜୟ ଯବାନ ଜୟ କିଷାନ ବିଜ୍ଞାନ, ଏଇ ଯେଉଁ ସ୍ଲୋଗାନ ସାର୍ଥକ ହେଇଛି। ବିଜ୍ଞାନ ଜୟଯାତ୍ରା ସାରା ପୃଥିବୀରେ ପରିବ୍ୟାପ୍ତ। ଆମେମାନେ ଜାଣିଛେ, 2019 ମସିହାରେ ଚୀନରୁ ଯେପରି କୋଭିଡ଼ ବ୍ୟାପିଥିଲା, ତାହାକୁ ଆମର ଭାରତୀୟ ବୈଜ୍ଞାନିକମାନେ ପ୍ରତିହତ କରି ଆମର ସମସ୍ତ ବିଶ୍ୱକୁ ମଧ୍ୟ କରୋନା ମୁକ୍ତ କରିଥିଲେ। ଏବେ ଆମର କେନ୍ଦ୍ର ସରକାର ଚୀନରେ ପୁଣି ବ୍ୟାପିବାକୁ ଯାଉଥିବା ଗୋଟିଏ ରୋଗ, ତା ନାଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ